ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ମୋର ସୁଇଟ୍ ମୁମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ମୁଁ ଆପଣମାନଙ୍କୁ ଚାଁର କେମିତି ପାଚିଥାଏ ଗଛରେ, ସେ ଗଛ ସହ ଚାଁର ପାଚିଥିବ ତା'ର ଦୃଶ୍ୟ ଦେଖେଇବି ଏବଂ ଚାଁର କେତେ ରେଟ୍ରେ ଆମେ ବିକୁ, କେତେ ରେଟ୍ରେ ବଜାରରେ ବିକ୍ରି ହୁଏ ତାହା ମଧ୍ୟ ମୁଁ କହିବି। ଆଉ କେମିତି ପାଚିଛି ଚାଲନ୍ତୁ ଦେଖିବା। ସେ ଗଛ ପାଖକୁ ମୁଁ ପହଞ୍ଚୁଛି ଏବେ, ଚାଲନ୍ତୁ ଷ୍ଟାର୍ଟ କଲି ଭିଡ଼ିଓ। ଏବେ ମୁଁ ବର୍ତ୍ତମାନ ଗଛ ପାଖକୁ ପହଞ୍ଚି ହେଇଗଲିଣି। ଏବେ ବର୍ତ୍ତମାନ ମୁଁ ପହଞ୍ଚିବି ଗଛ ପାଖକୁ, ଖାଲି ଟିକେ ଅପେକ୍ଷା କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ଏବେ ମୁଁ ଚାଁର ଗଛ ପାଖକୁ ପହଞ୍ଚି ଯାଇଛି। ବର୍ତ୍ତମାନ ଚାଁର ପାଚିଛି, ଏଇ ଦେଖନ୍ତୁ ଚାଁର ପାଚିଛି। ମୁଁ ତ ମୋବାଇଲକୁ ଠିକ୍ସେ ଟେକି ପାରୁନି, ଆପଣଙ୍କୁ ଦେଖାଯାଉଛି ନା କହିପାରିବିନି, ଏ ପାଖରେ ଅଛି, ମୁଁ ଦେଖାଉଛି। ଆଉ ଦେଖନ୍ତୁ, ଏ ହେଲା ଚାଁର। ୟାକୁ ଆମେ ଏମିତି ନେଇକି ଯଦି ଚାଁର ପାଚିଲା ଚାଁର ନେଇକି ବିକିବୁ ଚୌପତିରେ, ତ ଚୌପତିରେ 20 ଟଙ୍କା ଲେଖାଏଁ ବିକୁ। ୟାର ରେଟ୍ ହେଉଛି ଆମେ ଯେଉଁ ତା ଟାଙ୍କୁଆଟା, ଚାଁର ଟାଙ୍କୁଆଟା, ଚାଁରଟା ଖାଇଦେଲା ପରେ ତା ଟାଙ୍କୁଟା ବାହାରିବ, ସେ ଟାଙ୍କୁଆ ମଞ୍ଜିଟାକୁ ଆମେ ଏଠି 80 ଟଙ୍କା କେଜିରେ ବିକୁ। କିନ୍ତୁ ଏହାର ପ୍ରକୃତ ରେଟ୍ ଥାଏ ସେଠି ବାହାରେ 1500 1800 ଏଭଳିଆ ଥାଏ ତାର ରେଟ୍। ତ ତାହା ବି ଦେଖାଉଛି ମୁଁ ଭାଙ୍ଗିକି। ଦେଖନ୍ତୁ, ଏ ଟୋଟାଲ୍ ହେଉଛି ଗଛ, ଚାଁର ଗଛ। ଏଇ ଦେଖନ୍ତୁ, ଏଇଠି ମଧ୍ୟ ପାଚିଛି, ଏଇ ଦେଖାହେଉଛି। ଦେଖନ୍ତୁ କେତେ ଚାଁର ପାଚିଛି, ଟୋଟାଲ ଗଛ ସାରା ପାଚିଛି। ଆଉ ଗୋଟେ ବଡ଼ ପେନ୍ଥାଟେ ମୁଁ ଦେଖୁଛି, ଏଇ ଦେଖନ୍ତୁ ବଡ଼ ପେନ୍ଥା, ବଡ଼ ପେନ୍ଥା ଚାଁର। ଏଇ ଚାଁର ଭାରି ସୁଆଦିଆ। ମୁଁ ଦେଖ ଖାଉଛି ଚାଁର, ଦେଖ ଗଛରେ ଲାଗିଛି, ମୁଁ ଖାଉଛି ହେଲା। ଆଜ୍ଞା, ଏଇ ଯେଉଁ ଟାକୁଆଟା ମୁଁ ଫୋପାଡ଼ି ଦେଲି, ତା ଉପର ରସଟା ଖାଇଦେଇକି ସେ ଟାଙ୍କୁଆଟା ହେଉଛି ପ୍ରବଳ ରେଟ୍, ତାର ହେଉଛି 1500 1800 କେଜି, ଆମେ 80 ଟଙ୍କାରେ ବିକିଦେବୁ। କିନ୍ତୁ ଟାଙ୍କୁଆ ସହ ଯଦି ଲାଗିଥିବ ତା ରସ ସହ, ତ ଏଇଆ ଏ ହେଉଛି 20 ଟଙ୍କା ଚୌପତି, ବେଶୀ ନୁହଁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଚାଁର ଗଛ ମୂଳେ ମୁଁ ଠିଆ ହେଇଛି ବର୍ତ୍ତମାନ। ଚାଁର ପାଚିଲା ଚାଁର ଦେଖେଇଲି, ଗଛ ଦେଖେଇଲି, କେମିତି ଖାଆନ୍ତି, କେଉଁ କେଉଁ ଜିନିଷ ଖାଆନ୍ତି, କେଉଁ ଜିନିଷ ଫୋପାଡ଼ନ୍ତି। ଫୋପାଡ଼ା ତ କୌଣସି ଜିନିଷ ନାହିଁ, କିନ୍ତୁ ସାଧାରଣତଃ ଆମେ ଅଧିକ ଶସ୍ତାରେ ପାଉ ବୋଲି ଆମେ ଫୋପାଡ଼ି ଦେଉ। କିନ୍ତୁ ଏହା ଦୁଇଟା ଯାକ ବିକ୍ରି ହୁଏ, ଟାଙ୍କୁଆ ବି ବିକ୍ରି ହୁଏ, ତା ରସ ସହ ମଞ୍ଜି ବି ବିକ୍ରି ହୁଏ। ସୋ ରହୁଛି, ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବା। ଧନ୍ୟବାଦ। ଦେଖନ୍ତୁ ଚାଁର ଗଛ।